ନମସ୍କାର, welcome to my Study Point channel. ଆପଣମାନେ ଜାଣିଛନ୍ତି, ସରକାରଙ୍କ ତରଫରୁ ପୁଣି ଥରେ ଆରମ୍ଭ ହେଲା ନିଷ୍ଠା ଟ୍ରେନିଂ। ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଯାଇଛି। ଆପଣ ଜାଣିଛନ୍ତି, ଯେଉଁ ନିଷ୍ଠା ଟ୍ରେନିଂ, ଯାହାକୁ 3.0 FLN ଟ୍ରେନିଂ, ଏହି ଟ୍ରେନିଂ କେଉଁମାନେ ନେଉଥିଲେ? ସମସ୍ତ ଏଲିମେଣ୍ଟାରୀ ଟିଚର ଏବଂ ସମସ୍ତ ଡେଡିକେଟେଡ଼ ଟିଚର। ଯେଉଁ ଲିଟରେସି ଏବଂ ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମେରେସି ଟ୍ରେନିଂ, ଏହା ଏକ ସ୍ୱତନ୍ତ୍ର ମଡୁଲ ପ୍ରସ୍ତୁତ ହୋଇଥିଲା, ଯାହାକୁ ନିଷ୍ଠା 3.0 FLN କୁହାଯାଉଥିଲା। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଛନ୍ତି, ପାଞ୍ଚଟି ମଡୁଲ ଆପଣଙ୍କର ଲାଇଭ୍ ହୋଇଯାଇଛି। Module 1, module 2, module 3, module 4, module 6 V। କୌଣସି ଟେକ୍ନିକାଲ କାରଣ ପାଇଁ ପଞ୍ଚମ ମଡୁଲଟି ବର୍ତ୍ତମାନ ସୁଦ୍ଧା ଲାଇଭ୍ ହୋଇପାରିନାହିଁ। ତେଣୁ ଏଇସବୁ ମଡୁଲ ଗୁଡ଼ିକ କୌଣସି କାରଣବଶତଃ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ମଡୁଲକୁ ନେଇପାରିନାହାନ୍ତି ବା କୌଣସି କାରଣବଶତଃ ବର୍ତ୍ତମାନ ଟ୍ରାନ୍ସଫର୍ ହେଉ, ରେସିଓ କ୍ଷେତ୍ରରେ ହେଉ, ଆଗରୁ ଡେଡିକେଟ୍ ଟିଚର୍ ନଥିଲେ, ଏବେ ଡେଡିକେଟ୍ ଟିଚର୍ ହେଇଛନ୍ତି ନୂଆ କରି। ତେଣୁ ସେ ଟିଚର୍ମାନେ ଯଦି କୌଣସି କାରଣବଶତଃ ଏଇ ପାଞ୍ଚଟି ମଡୁଲକୁ ଯଦି ସେମାନେ ଗ୍ରହଣ କରିନଥିବେ, ଟ୍ରେନିଂ କରିନଥିବେ ବା କୌଣସି କାରଣବଶତଃ ଏଇ ଟ୍ରେନିଂ କରିନାହାନ୍ତି, ସେମାନେ ବର୍ତ୍ତମାନ ଏହି ଟ୍ରେନିଂ ନିହାତି ନେଇପାରିବେ। ତ ସେ ମଡୁଲ ଗୁଡ଼ିକ କମ୍ପ୍ଲିଟ୍ କରିପାରିବେ। ତ ସେମାନେ କିଭଳି ନୂଆ କରି ଟ୍ରେନିଂ ନେବେ, ସେମାନେ କିଭଳି ଏଇ ଟ୍ରେନିଂ ଗୁଡ଼ିକ ସକ୍ସେସଫୁଲ୍ ଭାବେ କମ୍ପ୍ଲିଟ୍ କରିବେ, କେଉଁମାନେ ଏହି ଟ୍ରେନିଂ ନେବେ, କେମିତି ଏନରୋଲମେଣ୍ଟ କରିବେ, ଲିଙ୍କ କେଉଁଠାରୁ ପାଇବେ, ଇନକମ୍ପ୍ଲିଟ୍ ଥିବା ମଡୁଲ ଗୁଡ଼ିକ କିପରି କମ୍ପ୍ଲିଟ୍ କରିବେ ଏବଂ ଶେଷ ତାରିଖ ଯେଉଁ ଆମର ରହିଛି, ଆପଣ ଜାଣିଛନ୍ତି, 12th to 13th April 2022 ପର୍ଯ୍ୟନ୍ତ ଏଇ ନିଷ୍ଠା 3.0 FLN ଟ୍ରେନିଂ ଆରମ୍ଭ ହୋଇଯାଉଛି। ତେଣୁ ଏହିସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଭିଡ଼ିଓରେ ରହିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଶିକ୍ଷକମାନେ ଏହି ଟ୍ରେନିଂ କାର୍ଯ୍ୟକ୍ରମରୁ ବିରତି ଥିଲେ ବା କୌଣସି କାରଣବଶତଃ କରିପାରିନାହାନ୍ତି, ସେମାନେ ଟ୍ରେନିଂ ନେବାର ସୁଯୋଗ ନିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ ଏଇ ଟ୍ରେନିଂ କିଭଳି କରିବା ଏବଂ ଲିଙ୍କ କିଭଳି ପାଇବା। ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ଚାଲନ୍ତୁ ଦେଖିବା ଏଇ ଯେଉଁ ନିଷ୍ଠା ଟ୍ରେନିଂ ବିଷୟରେ କ'ଣ କହିଛନ୍ତି। Odisha School Education Programme Authority ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ବିଷୟରେ କହିଛନ୍ତି, ଯେଉଁଟାକି ନିଷ୍ଠା FLN ଟ୍ରେନିଂ 3.0 ରହିଛି, ଯାହାର ସବଜେକ୍ଟ ରହିଛି ନିଷ୍ଠା ଟ୍ରେନିଂ 3.0। ଅଲ୍ DO କମ୍ DPC ମାନଙ୍କୁ ଚିଠି ହେଇଛି। ତ ଆପଣମାନେ ଦେଖନ୍ତୁ, ତ ଏଥିରେ କୁହାଯାଇଛି ଯେଉଁ 5 ମଡୁଲ ଦିଆଯାଇଥିଲା, ଟ୍ରେନିଂ ମଡୁଲ ନିଷ୍ଠା FLN 3.0, ତ ତା'ର ଲିଙ୍କ ମଧ୍ୟ ଦିଆଯାଉଛି। କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ଯେଉଁ ଡେଡିକେଟ୍ ଟିଚର୍ ମାନେ ରହିଛନ୍ତି, ତାକୁ ଠିକ୍ ଭାବେ ନେବେ ଏବଂ ଯେଉଁ 5 କୋର୍ସ ଦିଆଯାଇଥିଲା, ସେଟାକି ଆପଣଙ୍କର 12 ଏପ୍ରିଲରୁ 13 ଏପ୍ରିଲ 2022 ପର୍ଯ୍ୟନ୍ତ ରହିଛି। ଏଇଟା ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, 13 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଯେଉଁ ଟ୍ରେନିଂ ମଡୁଲ ରହିଛି, ଦେଖିବା ଗୋଟେ ଗୋଟେ, ଯେଉଁଟା ଆପଣଙ୍କର FLN 3.0 ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ 12 ଏପ୍ରିଲରୁ 13 April, FLN module 2 ଦକ୍ଷତା ଏବଂ ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ, ଇଏ ବି 12 April 13 April. FLN 3 ଶିକ୍ଷାର୍ଥୀକୁ ବୁଝିବା, ପିଲାଏ ଶିଖନ୍ତି କିପରି, ଇଏ ମଧ୍ୟ 12 ଏପ୍ରିଲରୁ 13 ଏପ୍ରିଲ। FLN IV ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ, ଅଭିଭାବକ ଓ ଗୋଷ୍ଠୀର ସମ୍ପୃକ୍ତି, ଇଏ ମଧ୍ୟ 12 ଏପ୍ରିଲ 13 ଏପ୍ରିଲ। ଏସବୁ ତା'ର ଲିଙ୍କ ମଧ୍ୟ ରହିଛି। ଏ ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଆପଣ ଦେଇଦେବି, ଆପଣ ଡେସ୍କ୍ରିପସନ୍ରୁ ଲିଙ୍କ ମଧ୍ୟ ପାଇପାରିବେ ଏବଂ ଟ୍ରେନିଂ ଦେଇପାରିବେ। ଏବଂ ଆପଣ ଜାଣିଛନ୍ତି, ଭି ମଡୁଲ କୌଣସି ଟେକ୍ନିକାଲ କାରଣବଶତଃ ଆସିପାରିନଥିଲା, 6 ମଡୁଲ ଆସିଥିଲା, ଯେଉଁ 6 ମଡୁଲ କି OD FLN 3.0 VI ଭାଷା, ଯେଉଁଟାକି 12 ଏପ୍ରିଲ 13 ଏପ୍ରିଲ ପର୍ଯ୍ୟନ୍ତ ଇଏ ମଧ୍ୟ ସରିବ, ତାର ଲିଙ୍କ ମଧ୍ୟ ଦିଆଯାଇଛି। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଜାଣନ୍ତୁ। ତ ଯଦି କିଛି ଅସୁବିଧା ହୁଏ ତ ସେଥିପାଇଁ ଆପଣ ଯେଉଁ ରହିଛି ନେମ୍ ମହେଶ୍ୱର ସାହୁ, ମିତାଲି ପାତ୍ର, ଚିନ୍ମୟ ସାମନ୍ତରାୟ, ତ ଏ designation deputy director T, training assistant T, programmer, ତାଙ୍କ ମୋବାଇଲ ନମ୍ବର ମଧ୍ୟ ଏଇଠି ରହିଛି। ଆପଣ ଏଇ ଲେଟରରେ ପାଇପାରିବେ ମୋବାଇଲ ନମ୍ବର। ତାଙ୍କୁ ଏନି ସମସ୍ୟା ବିଷୟରେ କଣ୍ଟାକ୍ଟ ମଧ୍ୟ କରିକି ଆପଣ ହେଇପାରିବେ। ଏଇସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ ଥିଲା। ଆପଣମାନେ ଏଇ ଟ୍ରେନିଂ ପ୍ରୋଗ୍ରାମକୁ ତାହେଲେ ଜାଣି ରଖନ୍ତୁ, 12th ଏପ୍ରିଲରୁ 13th April ଯାଏଁ ଅଛି। ଯେଉଁ ଡେଡିକେଟ୍ ଟିଚର୍ ମାନେ ବା ଏଲିମେଣ୍ଟାରୀ ଟିଚର୍ ମାନେ ଯେଉଁ ମଡ଼ୁଲ୍ କରିନାହାନ୍ତି, ଆପଣ 13th April ସୁଦ୍ଧା ତୁରନ୍ତ ସାରନ୍ତୁ, ଗଭର୍ଣ୍ଣମେଣ୍ଟଙ୍କର ନିର୍ଦ୍ଦେଶ। ମୁଁ ଏ ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ରେ ଦେଇଥିବି ଆପଣଙ୍କର ସମସ୍ତ ମଡୁଲର ଲିଙ୍କ୍, ଆପଣ ଲିଙ୍କକୁ ନେଇ ଟ୍ରେନିଂକୁ ସାରନ୍ତୁ। ଏ ଥିଲା ଆଜି ଆମର ଗୁରୁତ୍ୱପୂର୍ଣ୍ଣ ଏକ ଭିଡ଼ିଓ। ଆପଣ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।